ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଢୋଲ ଜମରା ଖବର। ବରିଷ୍ଠ ଆଇନଜୀବୀ ଗୋଲଖ ପାତ୍ରଙ୍କ ବ୍ରେନ୍ ଷ୍ଟ୍ରୋକରେ ବିୟୋଗ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଢୋଲ ଗ୍ରାମ ପଞ୍ଚାୟତର ଢୋଲ ଗ୍ରାମର ବରିଷ୍ଠ ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ ଗୋଲଖ ପାତ୍ରଙ୍କ କଟକ ବଡ଼ ମେଡ଼ିକାଲରେ ପୂର୍ବାହ୍ନ 8 ଘଟିକା 30 ମିନିଟ୍ ସମୟରେ ବ୍ରେନ୍ ଷ୍ଟ୍ରୋକରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଅକାଳ ବିୟୋଗ ହୋଇଯାଇଛି। ତାଙ୍କ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ବୟସ ହୋଇଥିଲା। ସେ ବୃତ୍ତିରେ ଜଣେ ଆଇନଜୀବୀ ହେଲେ ବି ନିଶା ତାଙ୍କର ଥିଲା ସମାଜସେବା କରିବା। ଘରେ ତାଙ୍କର ବିଧବା ପତ୍ନୀଙ୍କ ସହିତ ଗୋଟେ ବଢ଼ିଲା ପୁଅ ଏବଂ ଗୋଟେ ବଢ଼ିଲା ଝିଅ ମଧ୍ୟ ରହିଛି। ତାଙ୍କର ଅକାଳ ବିୟୋଗରେ ଖାଲି ଢୋଲ ଗ୍ରାମରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। କଟକରୁ ପ୍ରଥମେ ତାଙ୍କୁ ଦିବା 12 ଘଟିକା ସମୟରେ କେନ୍ଦ୍ରାପଡ଼ା ଓକିଲ ସଂଘ କାର୍ଯ୍ୟାଳୟ ପରିସରକୁ ଅଣାଯାଇ ତାଙ୍କ ପାର୍ଥିବ ମରଶରୀରରେ ସଂଘର ସଭାପତି ଆଇନଜୀବୀ ଧ୍ରୁବଚରଣ ଜେନା ଏବଂ ଉପସଭାପତି ବରିଷ୍ଠ ଆଇନଜୀବୀ ହାଡ଼ିବନ୍ଧୁ ସିଂ ଏବଂ ସମ୍ପାଦକ ଜିତେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଆଇନଜୀବୀ ପ୍ରଦୀପ ଦାସ, ରାଜୀବ ପାତ୍ର, ଭୀମସେନ ଭୂୟାଁ ଏବଂ ଗଗନ ବିହାରୀ ଜେନା, ଦେବଦାସ ମହାନ୍ତି, ଶେଖ ମତିଉଲ୍ଲା ବକ୍ସ, ନିହାର ମହାପାତ୍ର ଓ ଶେଖ ଅଜିମୁଦ୍ଦିନ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବହୁ ଆଇନଜୀବୀ ବନ୍ଧୁମାନେ ଉପସ୍ଥିତ ରହି ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଶେଷ ଦର୍ଶନ କରିଥିଲେ। ଆଇନଜୀବୀ ଗୋଲକ ପାତ୍ର ଜଣେ ସ୍ନେହୀ, ବନ୍ଧୁବତ୍ସଳ ଓ ମେଳାପି ଲୋକ ଥିଲେ। ଶେଷରେ ତାଙ୍କ ପାର୍ଥିବ ମରଶରୀରକୁ ଏକ ସୁସଜ୍ଜିତ ଗାଡ଼ି ଯୋଗେ ଜନ୍ମ ମାଟି ଢୋଲ ଗ୍ରାମକୁ ନିଆଯିବା ପରେ ଗ୍ରାମ୍ୟ ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ପରିବାର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ଗ୍ରାମ୍ୟ ମଶାନରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା ଏବଂ ତାଙ୍କ ଅନ୍ତିମ କାର୍ଯ୍ୟକ୍ରମ ସମ୍ପାଦନକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ସହିତ ହାଡ଼ିବନ୍ଧୁ ସିଂ ଏବଂ ଅନ୍ୟମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୋ ନାଁ ଗୀତାଞ୍ଜଳି ଜେନା।
ଯେଉଁ ବରିଷ୍ଠ ଆଇନଜୀବୀ ଗୋଲଖ ପାତ୍ର, ସେ ଆପଣ କ'ଣ ହେବେ?
ମୋ ସାନ ବାପା।
କେମିତି କ'ଣ ଡେଥ୍ ହେଲେ?
ତାଙ୍କର ବାଥରୁମ୍ରେ ବସିଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ରୁ ଆମେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଲୁ, ସେଠି ଟ୍ରିଟମେଣ୍ଟ କଲୁ। ଇଞ୍ଜେକ୍ସନ୍ ଔଷଧ ଦେଲା ପରେ ରିକଭରି ହେଲାନି, କଟକ ରେଫର୍ କଲେ। କଟକରୁ ସେ ଟ୍ରିଟମେଣ୍ଟ ହେଉଥିଲେ, ସେଠି 8:20 କି 8:10ରେ ଡେଥ୍ ହେଇଗଲା।
हरि बोल। हरि नाम सत्य है, हरि नाम सत्य है, हरि नाम सत्य।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
ହଁ, ଯେଉଁ ଆଡ଼ଭୋକେଟ୍ ଗୋଲଖ ପାତ୍ର ଥିଲେ, ବରିଷ୍ଠ ଆଇନଜୀବୀ, ତାଙ୍କ ବିୟୋଗରେ କ'ଣ ଆପଣ କହିବେ?
ଗୋଲକ ଭାଇ ବହୁତ ସ୍ନେହୀ ଆଉ ଦରଦୀ ମଣିଷ ଥିଲେ। କେନ୍ଦ୍ରାପଡ଼ା ବ୍ଲକର ଢୋଲ ଗ୍ରାମ ପଞ୍ଚାୟତର ଢୋଲ ଗାଁର। ତାଙ୍କର ବାପା ଥିଲେ ଶମ୍ଭୁନାଥ ପାତ୍ର, ମା ମଧ୍ୟ ପିତେଇ ଦେଇ। ତାଙ୍କର ତିନି ଭାଇ ଥିଲେ, ଇଏ ସବୁଠାରୁ ସାନ ଭାଇ ଥିଲେ, ଯିଏକି ଓକିଲାତି କରୁଥିଲେ ବୃତ୍ତିରେ ଏବଂ ଏତେ ସ୍ନେହୀ ଆଉ ଦରଦୀ ବନ୍ଧୁ ଥିଲେ, ତାଙ୍କ କଥା ବର୍ଣ୍ଣନା କରିହେଉନାହିଁ। ତାଙ୍କର ଗୋଟିଏ ପୁଅ, ଗୋଟେ ଝିଅ ବି ଅଛନ୍ତି। ହଠାତ୍ ଅକାଳ ବିୟୋଗ ତାଙ୍କର ଯେଉଁ ହେଲା, ବ୍ରେନ୍ ଷ୍ଟ୍ରୋକ୍, ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ଦୁଃଖର ଘଟଣା, ଆମର କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ଜଣେ ସଭ୍ୟ, ବଡ଼ ଭାଇ ଆମର ଶ୍ରୀଯୁକ୍ତ ଗୋଲକ ବିହାରୀ ପାତ୍ରଙ୍କର ଦେହାନ୍ତ ହେଇଛି। ସକାଳେ ସକାଳେ ଦେହାନ୍ତ ହେଇଗଲା। ଯେ ଆମର ଜଣେ ଭାଇ, ଓକିଲ ଭାଇ ଯିଏକି ନିହାର, କାଲି ତାଙ୍କୁ ନେଇ କଟକରେ ଆଡ଼ମିସନ୍ କରିଥିଲେ। ନିହାର ଥିଲେ, ଟୁନା ବେହେରା ଥିଲା, କାଲି ନେଇକି ଆଡ଼ମିସନ୍ କରିଥିଲେ। ଆଜି ସକାଳେ ଦୁଃଖ ଖବର ପାଇଲୁ। ଆଉ ତାଙ୍କୁ ଜିଲ୍ଲା ଓକିଲ ସଂଘ ତରଫରୁ ତାଙ୍କର ଶବକୁ ସମ୍ମାନିତ କରାଗଲା। ବହୁତ ବିଚକ୍ଷଣ ଲୋକ ସିଏ। ଆମେ ଶନିବାର ତାଙ୍କ ସାଙ୍ଗେ ବହୁତ ହସଖୁସ କରୁଥିଲୁ। ଶନିବାର ବି ସେ ବହୁତ ସୁସ୍ଥ ଥିଲେ। ରବିବାର ସକାଳେ ହଠାତ୍ ଅସୁସ୍ଥ ହେଇଗଲା ପରେ କେନ୍ଦ୍ରାପଡ଼ା ମେଡ଼ିକାଲ, ପରେ କଟକ ବଡ଼ ମେଡ଼ିକାଲ ତାଙ୍କର ଆଡ଼ମିସନ୍ ହେଇଥିଲା। ସକାଳୁ ସକାଳୁ ଗଲେ। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦେଉ। ତାଙ୍କର ପୁଅ ରିସେଣ୍ଟ ଚାକିରି ଜବ୍ ପାଇଥିଲେ। ସମସ୍ତଙ୍କୁ ଭଗବାନ ଶକ୍ତି ଦେଉ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଜିଲ୍ଲା ଓକିଲ ସଂଘର ଭଗବାନ ପାଖରେ ପ୍ରାର୍ଥନା।
ଆଜ୍ଞା, ପରିଚୟ ଦେବେ।
ହଁ, ମୁଁ କୃପାସିନ୍ଧୁ ସାହୁ।
କ'ଣ କହିବେ ଗୋଲଖ ପାତ୍ରଙ୍କ ବିୟୋଗରେ, ଆପଣ କ'ଣ କହିବେ?
ଗୋଲକ ପାତ୍ର ଥିଲେ ଆମ ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ। ତାଙ୍କର କ୍ରିମିନାଲ ଏବଂ ସିଭିଲ ଆଇନରେ ବହୁତ ଦକ୍ଷତା ଥିଲା ଏବଂ ସେ ଦକ୍ଷତାର ସହିତ ସେ ତାଙ୍କ କାର୍ଯ୍ୟ ସମ୍ପାଦନ ସେ ମାନେ ସେ କରନ୍ତି ଆଉ ବହୁ ଲୋକଙ୍କୁ, ମହକିଲମାନଙ୍କୁ ସାହାଯ୍ୟ ସହାନୁଭୂତି ମଧ୍ୟ କରିଛନ୍ତି ତାଙ୍କ ଜୀବନ କାଳରେ। ଆଉ ମୁଁ ଏତିକି କହିବି ଶେଷରେ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କ ପିଲାମାନେ ଭଲରେ ରୁହନ୍ତୁ।
हरि नाम सत्य है।
ଏଇପଟେ ପଶିଗଲା।
हरि नाम सत्य है।
ଓକେ କରିନ ତ ତମେ ଦେଖାଉଛ, ମୁଁ କହିଲି ଓକେ କରିଛ। କଥା କିଏ କ'ଣ, କାହାକୁ ତମେ କହିବ?